ରାଜଧାନୀରେ ହେବ ମଲ୍ଟି ସ୍ପୋର୍ଟସ୍ କମ୍ପ୍ଲେକ୍ସ। ଭୁବନେଶ୍ୱର ଉପକଣ୍ଠରେ ନିର୍ମାଣ ହେବାକୁ ଥିବା ଏହି ମଲ୍ଟି ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହେବ 1000 କୋଟି ଟଙ୍କା। ଆଜି ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ ସମୟରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ କହିଛନ୍ତି, ଆଗକୁ ପ୍ରତି ଜିଲ୍ଲାରେ ନିର୍ମାଣ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ। ପ୍ରତି ବ୍ଲକ ସ୍ତରରେ ମଧ୍ୟ ଷ୍ଟାଡିୟମ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। ସେହିଭଳି ଚଳିତ ବର୍ଷଠାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଟ୍ରଫି ପୁରସ୍କାର। ଫୁଟବଲ, ବ୍ୟାଡମିଣ୍ଟନ, ଆଥଲେଟିକ୍ସ ପାଇଁ ପୁରସ୍କାର ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ଭୁବନେଶ୍ୱରରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ସମୟରେ ଆସାମ ମୁଖ୍ୟମନ୍ତ୍ରୀ ତଥା ଭାରତ ବ୍ୟାଡମିଣ୍ଟନ ସଂଘର ସଭାପତି ହିମନ୍ତ ବିଶ୍ୱଶର୍ମା ଉପସ୍ଥିତ ରହିଥିଲେ।
ଏହି ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ସଟଲରେ ଦୃଢ଼ ଭିତ୍ତିଭୂମି, ଉତ୍ତମ ପ୍ରଶିକ୍ଷଣ ସହ ଖେଳାଳିମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ପ୍ରକାରର ସୁବିଧା ଓ ସୁଯୋଗ ଇଏ ଆମକୁ ପ୍ରଦାନ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମ ପିଲାମାନଙ୍କୁ ସେଥିରେ ଭରପୁର ତାଙ୍କର ବେଷ୍ଟ ପରଫର୍ମାନ୍ସ ପାଇଁ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ କ୍ରୀଡ଼ା ପ୍ରତିଭାକୁ, ନିଜର ପ୍ରତିଭାକୁ ପ୍ରତିଷ୍ଠା କରି ନିଶ୍ଚିତ ଭାବରେ ଦେଶ ପାଇଁ ଗୌରବ ଆଣିବେ। କ୍ରୀଡ଼ା ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ବିଶେଷ କରିକିରି ଆମେ ସେଥିପାଇଁ ଏକ ଯୋଜନାଟିଏ ମଧ୍ୟ କରିଛୁ, ଖେଳରତ୍ନ ଖୋଜା। ଏ ବର୍ଷ ଆମେ ଆରମ୍ଭ କରିବା ପାଇଁ ଯାଉଛୁ ନିକଟରେ ଏକ CM trophy. ଏ CM trophy ମାଧ୍ୟମରେ ଆମେ ଫୁଟବଲ, ଆଥଲେଟିକ୍, ବ୍ୟାଡ଼ମିଣ୍ଟନ ଏ ତିନୋଟିକୁ ନେଇକରି ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ମୋର ବିଶ୍ୱାସ ଅଛି।
ମୁଁ ଆଶା କରିବି ଏ ଭିତ୍ତିଭୂମି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛନ୍ତି, କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ବିଶ୍ୱଭରରେ ନିଜର ପରିଚୟ, ନିଜର ପ୍ରତିଷ୍ଠା ଏବଂ ନିଜ ମାଟିର ସୁନାମ ବିଶ୍ୱ ସ୍ତରରେ ପହଞ୍ଚାଇବା ପାଇଁ ସମସ୍ତଙ୍କୁ ଏହା ନିଶ୍ଚିତ ଭାବରେ ସହାୟକ ହେବ।
Today, this is not just a beautiful building, it's an aspiration for a lot of young kids. To the thousands of people, to the lakhs of people across the country who are playing the sport, I think this remains as a symbol of a badminton court on a shuttlecock, which actually will build champions for the future.
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବ୍ୟାଡମିଣ୍ଟନ ଲିଜେଣ୍ଡ ପି ଗୋପୀଚାନ୍ଦ। ଭୁବନେଶ୍ୱରରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ପ୍ରତିଷ୍ଠା ହୋଇଥିବାରୁ ନବୀନଙ୍କୁ କୃତଜ୍ଞତା ଜଣାଇଲେ ଗୋପୀଚାନ୍ଦ। ବିଜେଡି ସରକାର ସମୟରେ ଦୂରଦୃଷ୍ଟି ରଖି ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଏହି ହାଇ ପରଫର୍ମାନ୍ସ ସେଣ୍ଟର ନିର୍ମାଣ ଆରମ୍ଭ ହୋଇଥିଲା। 2024 ଆରମ୍ଭରେ ଏହାର ନିର୍ମାଣ କାମ ଶେଷ ହୋଇଥିଲା। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଏହି ସମ୍ପର୍କରେ ଦେବା ପାଇଁ। ଚିନ୍ମୟ, ବ୍ୟାଡମିଣ୍ଟନକୁ ଏତେ ବାଟ ଆଗକୁ ନେବାରେ, ଖାସ କରିକି ଓଡ଼ିଶା କ୍ରୀଡ଼ାକୁ ଏତେ ବାଟ ଆଗକୁ ନେବାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭୂମିକାକୁ, ତାଙ୍କର ଅବଦାନକୁ କେହି ବି କେବେ ଭୁଲି ପାରିବେ ନାହିଁ ଏବଂ ଆଜି ବି ଗୋପୀଚାନ୍ଦ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଯଦି ଆମେ କହିପାରିବା ଆଜି ଉଦ୍ଘାଟନ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆସାମର ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ଉପସ୍ଥିତିରେ ଏହି ସେଣ୍ଟରକୁ ଆଜି ଉଦ୍ଘାଟନ କରାଯାଇଛି। ଆମେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମ ଭିତରେ ରହିଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଏ ହେଉଛି ସେଇ ହାଇ ପରଫର୍ମାନ୍ସ ଯଦି ଦେଖିବା ଆମେ ଗୋପୀଚାନ୍ଦ ଷ୍ଟାଡିୟମ ଏବଂ ବ୍ୟାଡମିଣ୍ଟନ ଷ୍ଟାଡିୟମ, ଏହାକୁ ଆଜି ଶୁଭ ଉଦ୍ଘାଟନ ଏହାର ହୋଇଛି। ଯଦି ଏହାର ଦେଖିବା ଆମେ 77,000 ପରିମିତ ଅଞ୍ଚଳରେ ବର୍ଗଫୁଟ ଅଞ୍ଚଳରେ ଏହା ନିର୍ମିତ କରାଯାଇଛି ଏବଂ 400 କ୍ରୀଡ଼ାପ୍ରେମୀ ଏଠାରେ ଏକା ସାଙ୍ଗରେ ବସିକି ଯଦି ଆମେ କହିପାରିବା ଖେଳର ମଜା ନେଇପାରିବେ। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ହକି ଖେଳ କଥା ଆମେ କହିପାରିବା କିମ୍ବା ଫୁଟବଲ କଥା କହିପାରିବା, ଅନେକ କ୍ରୀଡ଼ା କ୍ଷେତ୍ରରେ କଳିଙ୍ଗ ଷ୍ଟାଡିୟମର ଅନେକ ଅବଦାନ ରହିଛି ଏବଂ ଅନେକ ବଡ଼ ବଡ଼ କ୍ରୀଡ଼ା ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଛି। ଯଦି ଦେଖିବା ଆମେ ହକି କ୍ଷେତ୍ରରେ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଆମେ ୱାର୍ଲଡ କପ୍ ମଧ୍ୟ ଏଠାରେ ହୋଇଛି ଏବଂ ନିଶ୍ଚିତ ରୂପରେ ସାରା ଦେଶର ଯଦି ସ୍ପୋର୍ଟସ କ୍ୟାପିଟାଲ ଭୁବନେଶ୍ୱରକୁ ମଧ୍ୟ କୁହାଯାଉଛି। ଏ ଭିତରେ ଆଜି ଆଉ ଗୋଟିଏ ଫର୍ଦ୍ଦ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଯୋଡ଼ି ହୋଇଛି। ଏଇ ଯେଉଁ ବ୍ୟାଡମିଣ୍ଟନର ଏଇ ଯେଉଁ ସେଣ୍ଟର ଗଠନ କରାଯାଇଛି, ନିଶ୍ଚିତ ରୂପରେ ଏଥିରେ ଯେଉଁମାନେ ବ୍ୟାଡମିଣ୍ଟନର ଯେଉଁ ଖେଳାଳିମାନେ ରହିଲେ, ସେମାନଙ୍କୁ ଏହା ଅଧିକ ପ୍ରୋତ୍ସାହନ ଯୋଗାଇବ ଆଉ ନିଶ୍ଚିତ ରୂପରେ କ୍ରୀଡ଼ା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ନିଶ୍ଚିତ ରୂପରେ ଏହା ହୋଇପାରିବ ବୋଲି ବିଭିନ୍ନ ଯୋଉ କ୍ରୀଡ଼ାବିତ୍ ମାନେ ରହିଛନ୍ତି, ସେମାନେ ମଧ୍ୟ କହୁଥିଲେ।
ତାହେଲେ ଚିନ୍ମୟ, ଆଗରୁ ଆଥଲେଟିକ୍ ପାଇଁ, ହଁ ଚିନ୍ମୟ, ଆଗରୁ ଆଥଲେଟିକ୍ ପାଇଁ ଓଡ଼ିଶାର ପରିଚୟ ତିଆରି ହେଲା, ତାପରେ ପରେ ହକିର ଅନ୍ତୁଡ଼ିଶାଳ ହେଉଛି ଓଡ଼ିଶା। ହକିର ବିଭିନ୍ନ ସ୍ଥାନରେ ହକିର ଆମେ ପ୍ରଦର୍ଶନ ଖେଳାଳିମାନଙ୍କର ତାହା ଦେଖିଲେ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ମଧ୍ୟ ହକିକୁ ନେଇକି ବହୁତ କିଛି ବ୍ୟବସ୍ଥା ହୋଇଥିଲା ଏବଂ ପଦକ୍ଷେପ ସବୁ ନିଆଯାଇଥିଲା। ଏବେ ବ୍ୟାଡମିଣ୍ଟନକୁ ନେଇକି ଆମେ ଓଡ଼ିଶାର ଗୋଟେ ନୂଆ ପରିଚୟ ଦେଖିବାକୁ ପାଇବା, ଯେଉଁଭଳି ଭାବରେ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକଥାକୁ ଉଲ୍ଲେଖ କରିଛନ୍ତି।
ନିଶ୍ଚିତ ରୂପରେ ଦେଖନ୍ତୁ, କ୍ରୀଡ଼ାବିତମାନଙ୍କୁ ଆଗକୁ ଆଣିବା ପାଇଁ ସବୁ ବ୍ଲକ ସ୍ତରରେ ଗୋଟେ ଗୋଟେ ଷ୍ଟାଡିୟମକୁ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଯଦି ଆମେ ଦେଖିପାରିବା, ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେ ନ୍ୟାସନାଲ ସ୍ତରର ବା ଜାତୀୟ ସ୍ତରର ଷ୍ଟାଡିୟମକୁ ମଧ୍ୟ ନିର୍ମାଣ କରାଯିବ, ଯାହା ଫଳରେ ଯେଉଁ କ୍ରୀଡ଼ାବିତମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ରହୁଛନ୍ତି, ସେମାନେ ଏହି ଷ୍ଟାଡିୟମରେ ପ୍ରାକ୍ଟିସ କରିପାରିବେ ଏବଂ କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶାର ଯେଉଁ ପିଲାମାନେ ରହିଲେ, ଓଡ଼ିଶାର ଯେଉଁ କ୍ରୀଡ଼ାବିତମାନେ ରହିଲେ, ସେମାନେ ଆଗକୁ ଆସିପାରିବେ। ତା ସହିତ ଯଦି ଆମେ ଦେଖିବା, ଭୁବନେଶ୍ୱରର ଯେଉଁ ଉପକଣ୍ଠ ଗୋଠପାଟଣା ରହିଛି, ଗୋଠପାଟଣାରେ ମଧ୍ୟ ଆଉ ଏକ ଷ୍ଟାଡିୟମ ନିର୍ମାଣ କରିବାର ଗୋଟେ ସରକାର ଯୋଜନା କରୁଛନ୍ତି। ଏଥିରେ ମଲ୍ଟି ଷ୍ଟାଡିୟମ ଏହା ରହିବ, ଗୋଟିଏ କ୍ରୀଡ଼ାରେ ଏହା ସୀମିତ ହୋଇ ରହିବନି, ବିଭିନ୍ନ କ୍ରୀଡ଼ାର ଷ୍ଟାଡିୟମରେ ରହିବ ଏବଂ 1000 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଏବଂ ଏହା ମଧ୍ୟ ନିଶ୍ଚିତ ରୂପରେ ଯେଉଁ କ୍ରୀଡ଼ାବିତମାନେ ରାଜ୍ୟରେ ରହିଲେ, ସେମାନଙ୍କୁ ଆଗକୁ ନେବା କ୍ଷେତ୍ରରେ ଇଏ ମଧ୍ୟ ଗୋଟେ ବ୍ୟାପକ ବ୍ୟବସ୍ଥା କରାଯିବ। ତା ସହିତ ଯଦି ଆମେ ଦେଖିବା, କ୍ରୀଡ଼ା ଯେଉଁ ସିଏମ୍ ଫଣ୍ଡରୁ ମଧ୍ୟ ପୁରସ୍କାର ରାଶି ଘୋଷଣା କରାଯିବ, ଯାହା ଫଳରେ ଯେଉଁ କ୍ରୀଡ଼ାବିତମାନେ ରହିବେ, ଯେହେତୁ ପୁରସ୍କାର ସେମାନଙ୍କୁ ଦିଆଯିବ, ସିଏମ୍ ଟ୍ରଫି ଦିଆଯିବ, ତ ନିଶ୍ଚିତ ରୂପରେ ସେମାନେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଆସିବା ପାଇଁ କ୍ରୀଡ଼ାକୁ ନିଜର କ୍ରୀଡ଼ା କ୍ଷେତ୍ରରେ
ଚିନ୍ମୟ, ଭିତ୍ତିଭୂମି ବହୁତ ବଡ଼ ଗୋଟେ ବଡ଼ ଫ୍ୟାକ୍ଟର ରହିଥାଏ କ୍ରୀଡ଼ା ଜଗତ ପାଇଁ। ଯେଉଁ ଜାଗାରେ ଭଲ ଭିତ୍ତିଭୂମି ଥାଏ, ସେ ଜାଗାରେ ବଡ଼ ବଡ଼ କ୍ରୀଡ଼ା ଆୟୋଜନ ପାଇଁ, ବଡ଼ ବଡ଼ କ୍ରୀଡ଼ା ଇଭେଣ୍ଟ ଆୟୋଜନ କରିବା ପାଇଁ ଅଧିକାର ଦିଆଯାଇଥାଏ। ଆଶା କରାଯାଇପାରେ, ବ୍ୟାଡମିଣ୍ଟନ ପାଇଁ ଯଦି ଏତେ ବଡ଼ ସୁଯୋଗଟି ତିଆରି କରିବା ପାଇଁ ରାଜ୍ୟ ସରକାରଙ୍କର ଇଚ୍ଛା ଅଛି, ଅନୁଗ୍ରହ ରହିଛି, ଆଶା କରାଯାଇପାରେ ଏହି ଇଭେଣ୍ଟକୁ ନେଇକରି ମଧ୍ୟ ଆଗକୁ ବଡ଼ ବଡ଼ ଆୟୋଜନ ଆମେ ଏହି ଜାଗାରେ ଦେଖିବାକୁ ପାଇବା।
ନିଶ୍ଚିତ ରୂପେ ଏହା ମଧ୍ୟ ସମ୍ଭବପର କଥା, କାରଣ ଆମେ ଯଦି ଦେଖିଛେ, ଆ ପୂର୍ବରୁ ଯେତେବେଳେ ହକି ଷ୍ଟାଡିୟମ ନିର୍ମାଣ ହେଉଥିଲା ଏବଂ ହକି ଷ୍ଟାଡିୟମ ପରେ ବ୍ୟାକ୍ ଟୁ ବ୍ୟାକ୍ ଭାବରେ ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲେ, ୱାର୍ଲଡ କପ୍କୁ ଆମେ ଆୟୋଜନ କଲେ। ତା ପୂର୍ବରୁ ନ୍ୟାସନାଲ ଗେମ୍ ଗୁଡ଼ିକ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି। ସୁଇମିଂ କ୍ଷେତ୍ରରେ ଯଦି ଆମେ ଦେଖିବା, ସୁଇମିଂ କ୍ଷେତ୍ରରେ ମଧ୍ୟ ଅନେକ କମ୍ପିଟିସନ ଆୟୋଜନ କରାଯାଇଛି ଜାତୀୟ ସ୍ତରରେ। ଯେହେତୁ ଭିତ୍ତିଭୂମି ଓଡ଼ିଶାରେ ରହିଛି, ଯେହେତୁ ଭିତ୍ତିଭୂମି ରାଜଧାନୀ ଭୁବନେଶ୍ୱରରେ ରହିଛି, ସେଥିପାଇଁ ଯେଉଁ ଜାତୀୟ ସ୍ତରର ଯେଉଁ ଖେଳ ଗୁଡ଼ିକ ରହୁଛି, ସେମାନେ ମଧ୍ୟ ଭୁବନେଶ୍ୱରକୁ ବାଛୁଛନ୍ତି ଏଇ ଜାଗାରେ କ୍ରୀଡ଼ା ଖେଳିବା, କ୍ରୀଡ଼ା କ୍ଷେତ୍ରରେ ବା କମ୍ପିଟିସନ ଗୁଡ଼ିକ ଆୟୋଜନ କରିବା ପାଇଁ।
ସ୍ଥାନୀୟ ଖେଳାଳିମାନଙ୍କ ପାଇଁ ଗୋଟେ ବଡ଼ ଉତ୍ସାହର କଥା କୁହାଯାଇପାରେ। ଅନ୍ୟ ରାଜ୍ୟ ଉପରେ, ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଓଡ଼ିଶାରେ ଅଛି ଏବଂ ବ୍ୟାଡମିଣ୍ଟନକୁ ନେଇକି ମଧ୍ୟ ଗୋଟେ ନୂଆ ଭବିଷ୍ୟତର ସମ୍ଭାବନା ତିଆରି ହେଉଛି। ଆପଣଙ୍କୁ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଇଥିଲେ ଆମ ସହିତ।